ଅପଡେଟଟି ସବୁଠାରୁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ଏଟା ଦେଖିବେନି, ତ ଆପଣ କିଛି ଜାଣିପାରିବେନି, ବହୁତ ହଇରାଣ ହେଇପାରନ୍ତି। ଆପଣଙ୍କର ଗୋଟେ କଥା ରହୁଛି, ସେକେଣ୍ଡ ଅପଡେଟକୁ ଭୁଲିବେ ନାହିଁ। ସେକେଣ୍ଡ ଅପଡେଟଟି ହେଉଛି ଇମ୍ପୋର୍ଟାଣ୍ଟ। ଦର୍ଶକ ବନ୍ଧୁ, ରେସନ କାର୍ଡ଼ରେ ଆସିଲା ଦୁଇଟି ବଡ଼ ଅପଡେଟ୍। ଯଦି ଆପଣ ଦୁଇଟି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଖାସ କରି ସେକେଣ୍ଡ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପ୍ରଥମ ଅପଡେଟ୍ ବିଷୟରେ ଟିକେ କଥା ହେଇଯିବା। ପ୍ରଥମ ଅପଡେଟ୍ଟା କ'ଣ ରହୁଛି, ସେଟା ଆପଣଙ୍କୁ ଜଣାଇ ଦେଉଛି। ତାପରେ ଆମେ ସେକେଣ୍ଡ ଅପଡେଟ୍ କତିକି ଯିବା, ଯାହାକି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରାଜ୍ୟରେ ରେସନ କାର୍ଡ଼ ଏକ ବଡ଼ କେଳେଙ୍କାରୀ ଦେଖିବାକୁ ମିଳିଛି। ଦେଖନ୍ତୁ, ଆମ ଓଡ଼ିଶାରେ ରେସନ କାର୍ଡ଼ର ଏକ ବଡ଼ କେଳେଙ୍କାରୀ ଦେଖିବାକୁ ମିଳିଛି। ତ ଆପଣମାନେ ପ୍ରାୟତଃ ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଠିକ୍ ଅଛି। ତ ରାଜ୍ୟରେ ରେସନ କାର୍ଡ଼ର ଏକ ବଡ଼ କେଳେଙ୍କାରୀ ଦେଖିବାକୁ ମିଳିଛି। ରାଜ୍ୟରେ 7 ଲକ୍ଷ ଭୂତ ରେସନ କାର୍ଡ଼ ହିତାଧିକାରୀ ନାଁରେ ଲୁଟ୍ ହେଉଥିଲା ରେସନ। ଦେଖନ୍ତୁ, ରାଜ୍ୟରେ, ଆମ ଓଡ଼ିଶାରେ 7 ଲକ୍ଷ ଭୂତ ରେସନ କାର୍ଡ଼। ତ ପ୍ରଥମେ ଭୂତ ରେସନ କାର୍ଡ଼ ଶବ୍ଦଟାକୁ ବୁଝନ୍ତୁ। ଭୂତ ରେସନ କାର୍ଡ଼ ହେଉଛି ଯେଉଁମାନେ ପାଇବାର ହକଦାର ନୁହଁ, ତ ସେମାନେ ଯେଉଁ ହାତେଇଛନ୍ତି ରେସନ କାର୍ଡ଼, ତ ସେଇଟାକୁ ଆମେ କହୁଛନ୍ତି ଭୂତ ରେସନ କାର୍ଡ଼। ତ ରାଜ୍ୟରେ 7 ଲକ୍ଷ ଭୂତ ରେସନ କାର୍ଡ଼ ହିତାଧିକାରୀ ନାଁରେ ଲୁଟ୍ ହେଉଥିଲା ରେସନ। ତ ରାଜ୍ୟର ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ ବି ହାତେଇଥିଲେ ରେସନ କାର୍ଡ଼। ଦେଖନ୍ତୁ, ରାଜ୍ୟରେ ଲକ୍ଷାଧିକ ଅଯୋଗ୍ୟ ବେନିଫିସିଆରୀ ଯିଏ ବି, ସେ ରେସନ କାର୍ଡ଼ ମଧ୍ୟ ହାତେଇଥିଲେ। ଯାହାର ଇନକମ୍ ଅଧିକା, ଚାରିଚକିଆ ଯାନ ଅଛି, ଅଧିକ ଜମି ଅଛି, ତ ସେ କ୍ଷେତ୍ରରେ ସେମାନେ ପାଇବାର ହକଦାର ନୁହଁ। ସେ ଲେଖା ହେଇଛି, ଲକ୍ଷାଧିକ ଅଯୋଗ୍ୟ ବେନିଫିସିଆରୀ ବି ହାତେଇଥିଲେ ରେସନ କାର୍ଡ଼। ନୂଆ ସରକାର ଇ କେୱାଇସି ପ୍ରକ୍ରିୟା କରିବା ପାଇଁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏଇ ଯେଉଁ ତଥ୍ୟଟା ଆମର କେଉଁଠୁ ସାମ୍ନାକୁ ଆସିଲା? ରେସନ କାର୍ଡ଼ ଇ କେୱାଇସି କରିବା ଫଳରେ ଏଇ ଜିନିଷଟା ଆସିଲା। ଇ କେୱାଇସି କରିସାରିଲା ପରେ ଏଇସବୁ ତଥ୍ୟ ସାମ୍ନାକୁ ଆସିଲା। ତ ଇ କେୱାଇସି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ I scan କରିକି ଇ କେୱାଇସି କରାଯାଏ। ତ ବିଧାନସଭାରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କ'ଣ କହିଛନ୍ତି ଦେଖନ୍ତୁ, ସେଟା ଆପଣଙ୍କୁ ମୁଁ ଜଣାଇ ଦେଉଛି। ଗତ 2 ବର୍ଷ ଭିତରେ, ଅର୍ଥାତ୍ 24, 25, 26ରେ 34,939 ଅଯୋଗ୍ୟ ରେସନ କାର୍ଡ଼ ହିତାଧିକାରୀଙ୍କ କାର୍ଡ଼ ରଦ୍ଦ ହୋଇଛି। ଗତ 2 ବର୍ଷ ଭିତରେ, 2024 ଅକ୍ଟୋବର ମାସ ପାଖରୁ ଯେତେବେଳେ ଆମର ରେସନ କାର୍ଡ଼ ଇ କେୱାଇସି ଆରମ୍ଭ ହେଲା, ତ ସେବେଠାରୁ ଆଜି ପର୍ଯ୍ୟନ୍ତ 34,939 ଜଣ ଅଯୋଗ୍ୟ ରେସନ କାର୍ଡ଼ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତାଙ୍କର କାର୍ଡ଼ ରଦ୍ଦ କରାଯାଇଛି, ତାଙ୍କ କାର୍ଡ଼କୁ ବ୍ୟାନ୍ କରାଯାଇଛି। ତ 7,75,064 ଜଣ ମୃତକ ରେସନ କାର୍ଡ଼ରୁ ବାଦ ଦିଏ। ଦେଖନ୍ତୁ, ତ 7 ଲକ୍ଷ ଡାଟା ଥିଲା, ସେଟା ଆପଣଙ୍କର ଯେଉଁମାନେ ମରିଯାଇଛନ୍ତି, ତାଙ୍କ ନାଁରେ ଏବେ ବି ରେସନ ଉଠାଯାଉଛି। ତ ସେଇଟା ହେଲା ଆମର ଭୂତ ରେସନ କାର୍ଡ଼। ପୂର୍ବରୁ ମନ୍ତ୍ରୀ କହିଥିଲେ, 24 ବର୍ଷ କାଳ ସରକାର ଥିବା ସମୟରେ ଏହି ଭୂତ ରେସନ କାର୍ଡ଼ ଗୁଡ଼ିକ ହେଇଛି, ବର୍ତ୍ତମାନ ସେଗୁଡ଼ିକ ଇ କେୱାଇସି ଜରିଆରେ ପୁନଃ ସଂଶୋଧନ କରି ଛାଣି ଦିଆଯାଉଛି। ତ ମନ୍ତ୍ରୀ ପୁରା ଟାର୍ଗେଟ କଲେ ଆମର ବିଜେଡ଼ି ସରକାର, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁଙ୍କ ସରକାର, ତାଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ମନ୍ତ୍ରୀ କହିଛନ୍ତି, 24 ବର୍ଷ କାଳ ବିଜେଡ଼ି ସରକାର ଥିବା ସମୟରେ ଭୂତ କାର୍ଡ଼ ଗୁଡ଼ିକୁ ପ୍ରୋତ୍ସାହନ ଦିଆଯାଇଛି, ବର୍ତ୍ତମାନ ସେଗୁଡ଼ିକୁ ଇ କେୱାଇସି ଜରିଆରେ ପୁନଃ ସଂଶୋଧନ କରି ଛାଣି ଦିଆଯାଉଛି। ତ ଏଇଟା ଇମ୍ପୋର୍ଟାଣ୍ଟ କଥା ଥିଲା ପ୍ରଥମ ଅପଡେଟଟି। ତ ଏବେ ଦ୍ୱିତୀୟ ଅପଡେଟ୍ ବିଷୟରେ କଥା ହେବା। ଦ୍ୱିତୀୟ ଅପଡେଟଟି ସବୁଠାରୁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣ ଏଟା ଦେଖିବେନି, ତ ଆପଣ କିଛି ଜାଣିପାରିବେନି, ବହୁତ ହଇରାଣ ହେଇପାରନ୍ତି। ଆପଣଙ୍କର ଗୋଟେ କଥା ରହୁଛି, ସେକେଣ୍ଡ ଅପଡେଟକୁ ଭୁଲିବେ ନାହିଁ। ସେକେଣ୍ଡ ଅପଡେଟଟି ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା ସେକେଣ୍ଡ ଅପଡେଟ୍। ରେସନ କାର୍ଡ଼ ବେନିଫିସିଆରୀକୁ ଓଜନ ମାପରେ ଡିଲର ମାନେ ଠକୁଛନ୍ତି। ତ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ବିଧାନସଭାର ଚର୍ଚ୍ଚା ମଧ୍ୟରେ ଏଭଳି ସାଂଘାତିକ ତଥ୍ୟ ଆସିଛି। ଏଭଳି 75ଟି ରେସନ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ଲାଇସେନ୍ସ ମଧ୍ୟ ବାତିଲ କରିଦେଇଛନ୍ତି ସରକାର। ମୁଁ ସେଇଥିପାଇଁ କହୁଥିଲି ଇମ୍ପୋର୍ଟାଣ୍ଟ କଥା, କେଉଁ କେଉଁ ଜାଗାରେ ବାତିଲ ହେଇଛି ଏଟା ବି ଆପଣ ଜାଣିବା ଦରକାର। କିନ୍ତୁ ଆମର 75ଟି ରେସନ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କ ଲାଇସେନ୍ସ ବାତିଲ କରାଯାଇଛି। ଯେଉଁ ଡିଲରମାନେ ରେସନ କାର୍ଡ଼ ବେନିଫିସିଆରୀ ମାନଙ୍କୁ ଠକୁଛନ୍ତି ଓଜନ ମାପରେ, ସେମାନେ ସତର୍କ ହେଇଯାଆନ୍ତୁ। ଯେଉଁ 75 ଜଣ ଡିଲରଙ୍କର ଯାହା ହେଲା, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଲା, ଆପଣଙ୍କ ବିରୁଦ୍ଧରେ ମଧ୍ୟ ସେହା ନିଆଯାଇପାରେ। ଯଦି ଆପଣ ରେସନ ଡିଲର ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଦେଖନ୍ତୁ ଭାଇ, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଓଜନ ମାପରେ ଠକନ୍ତୁ ନାହିଁ। ଯଦି ଆପଣ ଠକିବେ, ଆପଣଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି। ତ ଆପଣ ଯଦି ଓଜନରେ ଭୁଲ ଭଟକା କରି ଆପଣଙ୍କ ଲାଇସେନ୍ସ ବି ଯିବ, ଭବିଷ୍ୟତରେ ଆଉ ଲାଇସେନ୍ସ ପାଇବେନି, ବହୁତ ସାରା ହଇରାଣ ହେବେ। ଠିକ୍ ଅଛି। ଚଳିତ ଆର୍ଥିକ ବର୍ଷରେ 3024 ତଦନ୍ତ କରାଯାଇ 75ଟି ରେସନ ଡିଲରଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯାଇଛି। ତା ସହିତ ସେମାନଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତାଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ତାଙ୍କୁ ଜରିମାନା ଦେବାକୁ କୁହାଯାଇଛି, ତା ସହିତ ଲାଇସେନ୍ସ ବି ଯାଇଛି, 2-3 ମାସ ଜେଲ୍ ବି ମଧ୍ୟ ରହିବେ, ଜେଲ୍ର ଖଟିବେ।
ଚଳିତ ଆର୍ଥିକ ବର୍ଷ ଦେଖନ୍ତୁ, ତଦନ୍ତ ହେଇଥିଲା 3624। କୌଣସି ସୂତ୍ରରୁ ସରକାରକୁ ଜଣାପଡ଼ିଥିଲା କି 3624 ଏରିଆରେ ଆମର ରେସନ ଡିଲର କ'ଣ କରୁଛନ୍ତି, କିଛି ଗଡ଼ବଡ଼ କରୁଛନ୍ତି। ତାଙ୍କୁ ଟିକେ ସନ୍ଦେହ ହେଲା। ସନ୍ଦେହ ହେଲା, ତାଙ୍କ ଉପରେ ତଦନ୍ତ କରାହେଲା। ତଦନ୍ତ କଲା ପରେ ଯେଉଁ 3624ଟି କେସ୍କୁ ତଦନ୍ତ କରାହେଲା, ତା ଭିତରେ 75 ରେସନ ଡିଲର ବାହାରିଲେ ଯେଉଁମାନେ ଠକାମି କରୁଛନ୍ତି। ତ ଡାଇରେକ୍ଟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ତାଙ୍କୁ କହିଲେ ଆକ୍ସନ୍ ନିଆଯାଉ ତାଙ୍କ ବିରୁଦ୍ଧରେ, ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ, ତା ସହିତ ଜରିମାନା ମଧ୍ୟ ଦିଆଯିବ, ତା ସହିତ 2ରୁ 3 ମାସ ଜେଲ୍ ମଧ୍ୟ ଯିବାର ଆଶଙ୍କା ଅଛି। ଠିକ୍ ଅଛି। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏଟା କହିଛନ୍ତି କି 3624 ଜଣଙ୍କର କେସ୍ ଆସିଥିଲା ତଦନ୍ତ କରିବା ପାଇଁ। ଆମେ ପୁରା ତନ୍ନ ତନ୍ନ କରି ସବୁ ଚେକ୍ କରାଗଲା। ତା ଫଳରେ 75ଟି ରେସନ ଡିଲର ଯେଉଁମାନେ ଅଛନ୍ତି, ତାଙ୍କର ଭୁଲ ମିଳିଲା, ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ। ତାଙ୍କର ମିଷ୍ଟେକ୍ ହଉ କିମ୍ବା ଏରର, କିନ୍ତୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କ ଲାଇସେନ୍ସ ବାତିଲ କରାଯାଇଛି, ତା ସହିତ ତାଙ୍କର ମଧ୍ୟ ଜରିମାନା ଦିଆଯାଇଛି। ଶ୍ରୀ ପାତ୍ର ଆହୁରି କହିଛନ୍ତି, ରାଜ୍ୟରେ ରେସନ କାର୍ଡ଼ ମାଧ୍ୟମରେ ଖାଉଟି EPOS machine ସହିତ ମାପ ଓଜନ ଯନ୍ତ୍ର ସଂଯୋଗ କରାଯାଇ ବାୟୋମେଟ୍ରିକ୍ ଅନଲାଇନ୍ ସୁନିଶ୍ଚିତ କରି ବଣ୍ଟନ କରାଯାଉଛି। କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ରାଜ୍ୟରେ ରେସନ କାର୍ଡ଼ ମାଧ୍ୟମରେ ଖାଉଟିକୁ କ'ଣ କରାଯାଉଛି, EPOS machine ଦ୍ୱାରା ମାପ ଓଜନ ଯନ୍ତ୍ର ସଂଯୋଗ କରାଯାଇ ବାୟୋମେଟ୍ରିକ୍ ଅନଲାଇନ୍ ସୁନିଶ୍ଚିତ କରିବା ପରେ ବଣ୍ଟନ କରାଯାଉଛି। ଏତଦ୍ ବ୍ୟତୀତ ଯୋଗାଣ ଅଧିକାରୀମାନେ ନିୟମିତ ପ୍ରତ୍ୟେକ ଖାଉଟି କେନ୍ଦ୍ର ଯାଞ୍ଚ କରୁଛନ୍ତି। ସେ କହୁଛନ୍ତି କି ଯୋଗାଣ ଅଧିକାରୀମାନେ ନିୟମିତ ପ୍ରତ୍ୟେକ ଖାଉଟି କେନ୍ଦ୍ରକୁ ଯାଇ ଯାଞ୍ଚ କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି, ଇନକ୍ୱାରିରେ ଆସୁଛନ୍ତି ଏବଂ ଅଭିଯୋଗ ହସ୍ତଗତ ହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ମନ୍ତ୍ରୀ କହିଛନ୍ତି ଯୋଗାଣ ଅଧିକାରୀମାନେ ନିୟମିତ ରେଗୁଲାର ବେସିସ୍ରେ ପ୍ରତ୍ୟେକ ଖାଉଟି କେନ୍ଦ୍ରକୁ ଯାଇ ଯାଞ୍ଚ କରୁଛନ୍ତି। ତାଙ୍କ ପରେ ଅଭିଯୋଗ ଦସ୍ତଖତ ହେଲା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଅଭିଯୋଗ ହସ୍ତଗତ ହେଲେ, ଅଭିଯୋଗ ଯେପର୍ଯ୍ୟନ୍ତ ନ କରାଯାଉଛି ସେପର୍ଯ୍ୟନ୍ତ ସେ କିଛି ନେବେନି। ଯଦି ତାଙ୍କ ଆଖି ଆଗରେ ପଡ଼ିବ, ତଥାପି ସେ ନେବେନି। କହିଛନ୍ତି ଅଭିଯୋଗ କନେ ଯାଇକି ଦେଖନ୍ତୁ, ଅଭିଯୋଗ କଲେ, ହସ୍ତଗତ ହେଲେ ତାଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତ ଏ କଥାରେ କେତେ ସତ କେତେ ମିଛ, ସେଟା ତ ସମୟ କହିବ। ସୂଚନାଯୋଗ୍ୟ ଯେ ଏକ ଅଣତାରିକା ପ୍ରଶ୍ନରେ ବିଧାୟକ ରାମଚନ୍ଦ୍ର କାଡ଼ାମ ପ୍ରଶ୍ନ କରିଥିଲେ କି ରାଜ୍ୟର ଅନେକ ଅଞ୍ଚଳରେ ଚାଉଳ ବଣ୍ଟନ କ୍ଷେତ୍ରରେ ଓଜନ କମ୍ ହେବା, ନିମ୍ନମାନର ବଣ୍ଟନ ଏବଂ ଅନିୟମିତ ଯୋଗାଣ ନେଇ ଗୁରୁତର ଅଭିଯୋଗ ଆସୁଛି। ଆମର ଅଣତାରକା ପ୍ରଶ୍ନରେ ବିଧାୟକ ଯିଏ ଅଛନ୍ତି ରାମଚନ୍ଦ୍ର କାଡ଼ାମ, ସେ ପ୍ରଶ୍ନ କରିଥିଲେ କି ରାଜ୍ୟରେ ଅନ୍ୟ ଏକ ଅଞ୍ଚଳରେ ଚାଉଳ ବଣ୍ଟନ କେନ୍ଦ୍ରରେ ଓଜନ କମ୍, ମାନେ କିଲେ ଜାଗାରେ 950 କରାଯାଉଛି, ବାଲି ଗୁଡ଼ି ମିଶା ଚାଉଳ ଦିଆଯାଉଛି, ନିମ୍ନମାନର ବଣ୍ଟନ କରାଯାଉଛି, ତା ସହିତ ବଣ୍ଟନ ଠିକ୍ଠାକ୍ ରହୁନି, ଅନିୟମିତ। ତ ଏ ମାସ 10 ତାରିଖ ମିଳିଲା ବେଳକୁ ଆର ମାସର 15 ତାରିଖ, 20 ତାରିଖ ଏଇଭଳି ମିଳୁଛି। ତ ସେଥିପାଇଁ ଗୁରୁତର ଅଭିଯୋଗ ଆସୁଛି। ତ ଏଇ ଅନିୟମ ରୋକିବା ପାଇଁ ସରକାର କେତେ ତଦନ୍ତ ଏବଂ ନିରୀକ୍ଷଣ କରାଉଛନ୍ତି, କେତେ ରେସନ ଡିଲରଙ୍କ ଲାଇସେନ୍ସ ବାତିଲ କରାଯାଇଛି, କେତେ ମାମଲାରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ଏହା ଥିଲା ରେସନ କାର୍ଡ଼ରେ ଯେଉଁ ଦୁଇଟି ଅପଡେଟ୍ ଆସିଛି, ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.